ଅଶାନ୍ତ ମଧ୍ୟପ୍ରାଚ୍ୟ ସାରା ବିଶ୍ୱକୁ କରିଦେଇଛି ହଲଚଲ। ହରମୁଜ ପ୍ରଣାଳୀ ଯୋଗୁଁ ଏବେ ଚାରିଆଡ଼େ ଶକ୍ତି ସଙ୍କଟ। କ'ଣ ସତରେ ମାଡ଼ି ଆସୁଛି ଏକ ମହାବିପଦ? ଏମିତି ସଙ୍କଟ ଯାହା ବିଷୟରେ କେହି କେବେ ବି କଳ୍ପନା କରିନଥିବେ। ସତରେ ଏମିତି ଏକ ମହାସଙ୍କଟର ସାମ୍ନା ଆମେ କରିବାକୁ ଯାଉଛେ, ଯାହାର ମିଳିସାରିଛି ବଡ଼ ସଂକେତ। ଭାରତ ପାଇଁ ମଧ୍ୟ ବାଜି ସାରିଛି ସତର୍କ ଘଣ୍ଟି। ଦେଶର ତୈଳ ଭଣ୍ଡାର ଦ୍ରୁତ ଗତିରେ ହ୍ରାସ ପାଇବା ସହ ଏବେ ସଙ୍କଟଜନକ ସ୍ଥିତିରେ ପହଞ୍ଚିଛି। ପ୍ରତିଦିନ 55 ଲକ୍ଷ ବ୍ୟାରେଲ ତେଲ ପିଉଥିବା ଭାରତ ପାଖରେ ଏବେ ଅଛି ମାତ୍ର 45 ଦିନର ଷ୍ଟକ୍।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଭାରତରେ ସଙ୍କଟ। 45 ଦିନ ପାଇଁ ଗଚ୍ଛିତ ତେଲ। କାହିଁକି ଭାରତର ତୈଳ ଭଣ୍ଡାରରେ ବାଜିଲା ସତର୍କ ଘଣ୍ଟି? ବିଶ୍ୱ ଅର୍ଥନୀତିର ଅଣ୍ଟା ଭାଙ୍ଗି ଦେଇଛି ଆମେରିକା ଓ ଇରାନ ଯୁଦ୍ଧ। ବିଶେଷ କରି ଭାରତ ପାଇଁ ସବୁଠାରୁ ବଡ଼ ସଙ୍କଟ ସାଜିଛି ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବା। ଏହି ରାସ୍ତା ଦେଇ ଭାରତକୁ ହେଉଥିବା ଅଶୋଧିତ ତୈଳ ଆମଦାନୀରେ ପ୍ରାୟ 15% ହ୍ରାସ ଘଟିଛି। କମୋଡିଟି ଆନାଲିଟିକ୍ସ ଫାର୍ମ କେପ୍ଲରର ତଥ୍ୟ ଅନୁଯାୟୀ ଫେବୃଆରୀ ଶେଷ ସୁଦ୍ଧା ଭାରତ ପାଖରେ ମୋଟ 10 କୋଟି 70 ଲକ୍ଷ ବ୍ୟାରେଲ ତେଲ ଗଚ୍ଛିତ ଥିଲା। ମାତ୍ର 2 ମାସ ମଧ୍ୟରେ ଏହା ପ୍ରାୟ 15% ହ୍ରାସ ପାଇ 9 କୋଟି 10 ଲକ୍ଷ ବ୍ୟାରେଲରେ ପହଞ୍ଚିଛି। ଅର୍ଥାତ୍ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଆମେ ଆମର ସାଇତି ରଖିଥିବା ଭଣ୍ଡାରରୁ ପ୍ରାୟ 1 କୋଟି 60 ଲକ୍ଷ ବ୍ୟାରେଲ ତେଲ ବ୍ୟବହାର କରିସାରିଛେ। ଭାରତ ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ତୈଳ ବ୍ୟବହାରକାରୀ ଦେଶ। ବର୍ତ୍ତମାନ ଭାରତର ଦୈନିକ ତୈଳ ଚାହିଦା ପ୍ରାୟ 50ରୁ 55 ଲକ୍ଷ ବ୍ୟାରେଲ। କିନ୍ତୁ ଯୁଦ୍ଧ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବାରୁ ଦେଶର ତୈଳ ଭଣ୍ଡାର ପ୍ରାୟ 15% ହ୍ରାସ ପାଇଛି। ଯଦି ଆମଦାନୀ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ, ତେବେ ବର୍ତ୍ତମାନର ଗଚ୍ଛିତ ତୈଳ ଭାରତକୁ ମାତ୍ର 40ରୁ 45 ଦିନ ପର୍ଯ୍ୟନ୍ତ ସାହାରା ଦେଇପାରିବ। ଏହି ଜରୁରୀ ସ୍ଥିତିକୁ ଦେଖି ପେଟ୍ରୋଲିୟମ ମନ୍ତ୍ରଣାଳୟ ସମସ୍ତ ରିଫାଇନାରୀକୁ ସେମାନଙ୍କ କ୍ଷମତାର 100%ରୁ ଅଧିକ କାମ କରିବାକୁ ନିର୍ଦ୍ଦେଶ ଦେଇଛି। ସେହିପରି ଆମଦାନୀ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି ବଡ଼ ପରିବର୍ତ୍ତନ। ଯୁଦ୍ଧ ପୂର୍ବରୁ ଭାରତ ଦୈନିକ 50 ଲକ୍ଷ ବ୍ୟାରେଲ ତୈଳ ଆମଦାନୀ କରୁଥିଲା, କିନ୍ତୁ ଏବେ ତାହା 45 ଲକ୍ଷ ବ୍ୟାରେଲକୁ ଖସି ଆସିଛି। ବର୍ତ୍ତମାନ ଭାରତକୁ ଆସୁଥିବା ମୋଟ ତେଲର ପ୍ରାୟ 50% କେବଳ ରୁଷିଆରୁ ହିଁ ଆସୁଛି। ତଥ୍ୟ ଅନୁସାରେ ଭାରତର 70% ତୈଳ ଆମଦାନୀ ହରମୁଜ ଜଳପଥକୁ ବାଇପାସ୍ କରି ଅନ୍ୟ ରାସ୍ତା ଦେଇ ଆସୁଛି। ରୁଷିଆ ସମେତ ଆମେରିକା ଏବଂ ଲାଟିନ୍ ଆମେରିକୀୟ ଦେଶଗୁଡ଼ିକରୁ ଏବେ ଅଧିକ ତେଲ କିଣାଯାଉଛି। ଏହି ରଣନୈତିକ ପରିବର୍ତ୍ତନ ହିଁ ଭାରତର ତୈଳ ବଜାରକୁ ସମ୍ପୂର୍ଣ୍ଣ ଠପ୍ ହେବାରୁ ରକ୍ଷା କରିଛି। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସ୍ଥିତି ଗମ୍ଭୀର ରହିଛି। ମାର୍ଚ୍ଚ ଓ ଏପ୍ରିଲ ମାସରେ ବିଶ୍ୱ ତୈଳ ଭଣ୍ଡାରରୁ ପ୍ରାୟ 24 କୋଟି 60 ଲକ୍ଷ ବ୍ୟାରେଲ ତେଲ କମିଛି। ଏହି ବିଶ୍ୱସ୍ତରୀୟ ସଙ୍କଟକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଇନ୍ଧନ ସଞ୍ଚୟ ପାଇଁ ନିବେଦନ କରିଛନ୍ତି, ଯାହାଫଳରେ ବିଦେଶୀ ମୁଦ୍ରା ଓ ତୈଳ ଉପରେ ଚାପ କମ୍ କରାଯାଇପାରିବ।
ପଶ୍ଚିମ ଏସିଆ ଯୁଦ୍ଧ ଯୋଗୁଁ ତୈଳ କମ୍ପାନୀଗୁଡ଼ିକ ପୂର୍ବରୁ ଅନେକ କ୍ଷତି ସହିଛନ୍ତି, କିନ୍ତୁ ସେ କ୍ଷେତ୍ରରେ ଦରବୃଦ୍ଧି ଆମେ ଦେଖିବାକୁ ପାଇନଥିଲେ, ଯେହେତୁ ସରକାରଙ୍କ ପକ୍ଷରୁ ଦରବୃଦ୍ଧି ପାଇଁ ବାରଣ କରାଯାଇଥିଲା। କିନ୍ତୁ ଆଗକୁ ଯଦି ଏଭଳି ସ୍ଥିତି ଲାଗିକି ରୁହେ, ଆପଣ ଦେଖନ୍ତୁ ପେଟ୍ରୋଲ କମ୍ପାନୀଗୁଡ଼ିକ ବା ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲର ଲିଟର ପିଛା ଏ ପର୍ଯ୍ୟନ୍ତ 14 ଟଙ୍କା ଯାଏଁ କ୍ଷତି ସହି ଆସୁଥିଲେ। ଠିକ୍ ସେଇଭଳି ଭାବରେ ଯଦି ଆମେ ଦେଖିବା, ତେବେ ଡିଜେଲ ମଧ୍ୟ ଲିଟର ପିଛା ପାଖାପାଖି 42 ଟଙ୍କା ପର୍ଯ୍ୟନ୍ତ କ୍ଷତି ତୈଳ କମ୍ପାନୀମାନେ ସହିକି ଆସୁଥିଲେ।
ଭାରତ ଏବେ ମଧ୍ୟପ୍ରାଚ୍ୟ ଉପରେ ନିର୍ଭର ନ କରି ନିଜର ସପ୍ଲାଇ ଚେନ୍କୁ ସୁଦୃଢ଼ କରିବାରେ ଲାଗିଛି। ସେଥିପାଇଁ ସରକାରଙ୍କ ନୂଆ ନୀତି ଓ ରୁଷିଆ ଆମେରିକା ସହ ବାଣିଜ୍ୟିକ ସମ୍ପର୍କ